ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେଖନ୍ତୁ, ଆମର ଏବେ ବହୁତ ସାରା ପୂଜା ପର୍ବ ସବୁ ଗଲା। ଦୁର୍ଗା ପୂଜା ଆମର ଗଲା, ତା ସହିତ ସୋମନାଥ ବ୍ରତ ଗଲା, ଆମର ସୁଦଶା ବ୍ରତ ମଧ୍ୟ ଗଲା। ତ ଦୁର୍ଗା ପୂଜା ପରେ ବିଶେଷ କରି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଆସିଥାଏ। ତ ଏବେ ଯଦି ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ କ୍ୟାଲେଣ୍ଡର ଥିବ, ସେମାନେ ସବୁ ଦେଖୁଥିବେ କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ, ଲେଖିଥିବେ ଯେ ଗଜଲକ୍ଷ୍ମୀ ପୂଜା ଆପଣଙ୍କର 6 ଅକ୍ଟୋବରରେ ଅଛି, ତା ସହିତ କୁମାର ପୂର୍ଣ୍ଣିମା ଲେଖା ହେଇଛି 6 ଅକ୍ଟୋବରରେ ଅଛି, ତା ସହିତ ଲେଖା ହେଇଛି ମଧ୍ୟ କୁମାର ପୂର୍ଣ୍ଣିମା 7 ଅକ୍ଟୋବରରେ ଅଛି। ତ 6 ଅକ୍ଟୋବର ମାନେ ସୋମବାର ବା ମଙ୍ଗଳବାର। ଏବେ ବହୁତ ଲୋକମାନେ କନଫ୍ୟୁଜ୍ ହେଉଛନ୍ତି ଯେ ଆମେ କୁମାର ପୂର୍ଣ୍ଣିମା କେଉଁ ଦିନ କରିବୁ, ମାନେ 6 ଅକ୍ଟୋବର ନା 7 ଅକ୍ଟୋବର, ମାନେ ପୂର୍ଣ୍ଣିମା ଦିନ କେଉଁ ଦିନ ଆମେ କରିବୁ ସମସ୍ତେ। ତ ସେଇ କନଫ୍ୟୁଜନକୁ ନେଇକରି ମୁଁ ଆଜି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଖଡ଼ିରତ୍ନ ପଞ୍ଜିକାରୁ ହିଁ ସୁଟ୍ କରି ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଦେଖାଉଛି କ'ଣ ଲେଖା ହେଇଛି। କୁମାର ପୂର୍ଣ୍ଣିମା, କୁମାର ଉତ୍ସବ, ଗଜଲକ୍ଷ୍ମୀ ପୂଜା, ଜହ୍ନି ଓଷା ସମାପ୍ତି, କୋଜାଗର କୃତ୍ୟମ। ଠିକ୍ ଅଛି। ତ କୋଜାଗର ମାନେ ଗଜଲକ୍ଷ୍ମୀ ପୂଜାକୁ ମଧ୍ୟ କୋଜାଗର ବ୍ରତ ବୋଲି କୁହାଯାଏ। ସେ ସବୁ 6 ଅକ୍ଟୋବର ସୋମବାର ଦିନ ରହିଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଲେଖା ହେଇଛି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା, ଶ୍ରୀ ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ, କାର୍ତ୍ତିକେୟଙ୍କ ଜନ୍ମ, କାର୍ତ୍ତିକ ବ୍ରତ ଆରମ୍ଭ ସବୁ 7 ଅକ୍ଟୋବର ମଙ୍ଗଳବାର ଦିନ ଅଛି। ମାନେ ଏଦିନ ବି ଲେଖା ହେଇଛି ପୂର୍ଣ୍ଣିମା। ତ ଦୁଇ ଦୁଇଟି ପୂର୍ଣ୍ଣିମା, ମାନେ 6 ଅକ୍ଟୋବରରେ ବି କୁମାର ପୂର୍ଣ୍ଣିମା ଲେଖା ହେଇଛି, 7 ଅକ୍ଟୋବରରେ ମଧ୍ୟ କୁମାର ପୂର୍ଣ୍ଣିମା ଲେଖା ହେଇଛି। ତ ଆମେ ସୋମବାର ନା ମଙ୍ଗଳବାର କେଉଁ ଦିନକୁ କୁମାର ପୂର୍ଣ୍ଣିମା ବୋଲି ଗ୍ରହଣ କରିବା? କାରଣ କୁମାର ପୂର୍ଣ୍ଣିମା ବିଶେଷ କରି ମାନେ କୁଆଁରୀ ଝିଅମାନେ ଏଇ ଓଷାଟି ପୂର୍ଣ୍ଣିମା ତିଥିରେ ହିଁ କରିଥାନ୍ତି। କୁମାର ପୂର୍ଣ୍ଣିମା ମାନେ ପୂର୍ଣ୍ଣିମା, ଯେଉଁମାନେ କୁଆଁରୀ ଝିଅମାନେ ପୂର୍ଣ୍ଣିମା ତିଥିରେ ଜହ୍ନକୁ ପୂଜା କରିଥାନ୍ତି। ତ ପୂର୍ଣ୍ଣିମା ତିଥି ହିଁ ରାତିରେ ଯଦି ରହୁଥିବ କି ସନ୍ଧ୍ୟା ସମୟରେ ରହୁଥିବ, ତ ସେଇ ସମୟରେ ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣଚନ୍ଦ୍ରକୁ ହିଁ ପୂଜା କରାଯାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଚତୁର୍ଦ୍ଦଶୀ ତିଥି ଆପଣଙ୍କର 6 ଅକ୍ଟୋବର ସୋମବାର ଦିନ ରହୁଛି। ଚତୁର୍ଦ୍ଦଶୀ ତିଥି କେତେବେଳେ ପର୍ଯ୍ୟନ୍ତ ରହୁଛି? ତ ଦିନ 12ଟା 12 ପର୍ଯ୍ୟନ୍ତ, ମାନେ ଅପରାହ୍ନ 12ଟା 12 ପର୍ଯ୍ୟନ୍ତ ଆପଣଙ୍କ ଚତୁର୍ଦ୍ଦଶୀ ତିଥି ରହୁଛି। ତାପରେ ଆପଣ କେଉଁ ତିଥି ଆରମ୍ଭ ହେବ ଯେ ପୂର୍ଣ୍ଣିମା ତିଥି। ତ ପୂର୍ଣ୍ଣିମା ତିଥି ଆପଣଙ୍କର ଅପରାହ୍ନ 12ଟା 12 ପରେ ଆରମ୍ଭ ହେଇଯାଉଛି। ଯେହେତୁ ପୂର୍ଣ୍ଣିମା ତିଥି ଅପରାହ୍ନ 12ଟା 12 ପରେ ଆରମ୍ଭ ହେଉଛି, ତ ଦେଖନ୍ତୁ 7 ଅକ୍ଟୋବର କେତେବେଳେ ସରୁଛି? ତ 7 ଅକ୍ଟୋବର ପୂର୍ଣ୍ଣିମା ତିଥି ଆପଣଙ୍କର ସକାଳ 9ଟା 17ରେ ସରୁଛି। ବୁଝିଲେ? ଏଠି ସକାଳ 9ଟା 17ରେ ଶେଷ ହେଇଯାଉଛି। ତ ସେଇ ଅନୁସାରେ ଆପଣ ଯଦି ଦେଖିବେ, ତ ପୂର୍ଣ୍ଣିମା ତିଥି 6 ଅକ୍ଟୋବର ସୋମବାର ଦିନ ରାତିରେ ରହୁଛି। ମାନେ ଯେହେତୁ ଦିନ 12ଟାରେ ଲାଗୁଛି, ତ ସନ୍ଧ୍ୟା 7ଟା, 8ଟା, 9ଟା ଯେତେବେଳେ ଆପଣ ପୂଜା କରୁଛନ୍ତି ସନ୍ଧ୍ୟା ସମୟରେ ଜହ୍ନ ଆସିଲା ପରେ, ତ ସେ ସମୟରେ ଆପଣଙ୍କୁ ପୂର୍ଣ୍ଣିମା ତିଥି ମିଳିବ, ମାନେ ପୂର୍ଣ୍ଣଚନ୍ଦ୍ର ମିଳିବ, ପୂର୍ଣ୍ଣିମା ତିଥି ମିଳିବ। କିନ୍ତୁ ଆପଣ ଯଦି 7 ଅକ୍ଟୋବର ମଙ୍ଗଳବାର ଦିନକୁ ଗ୍ରହଣ କରିବେ, ତାହେଲେ ପୂର୍ଣ୍ଣିମା ତିଥି ଆପଣଙ୍କର ଶେଷ ହେଇଯାଇଥିବ, କାରଣ ସକାଳ 9ଟା 17ରେ ସରିଯିବ। ତାପରେ ଆପଣ କ'ଣ କରିବେ? ପ୍ରତିପଦା ତିଥି ଆରମ୍ଭ ହେଇଯାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରତିପଦର ଏକୋଦ୍ଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ, ମାନେ ସେଇଦିନ ଆପଣଙ୍କର ମାନେ ପ୍ରତିପଦା ତିଥି ଆରମ୍ଭ ହେଇଯାଉଛି 9ଟା 17ରୁ। ତ ଏଇ ଦିନକୁ ଯଦି 7 ଅକ୍ଟୋବରକୁ ଆପଣ ଧରିବେ, ମଙ୍ଗଳବାର ଦିନକୁ ଧରିବେ, ତାହେଲେ ଆପଣ ପୂର୍ଣ୍ଣିମା ତିଥିରେ ପୂଜା କରୁନାହାନ୍ତି, ଆପଣ ପ୍ରତିପଦା ତିଥିରେ ପୂଜା କରୁଛନ୍ତି। ସେଇ ପୂଜାର ଫଳ କିଛି ନୁହେଁ ଯଦି ଆପଣ ସେଦିନ ପୂଜା କରୁଛନ୍ତି। ତେଣୁ ଯେଉଁମାନେ କୁମାର ପୂର୍ଣ୍ଣିମାର ଉତ୍ସବ କରୁଛନ୍ତି, ତ ସେମାନେ 6 ଅକ୍ଟୋବର ସୋମବାର ଦିନ ହିଁ ପୂର୍ଣ୍ଣିମା ତିଥି ରହୁଛି ସନ୍ଧ୍ୟାବେଳେ, ତେଣୁକରି ଆପଣ ସେଇଦିନ ହିଁ ପୂଜା କରିବେ। ଠିକ୍ ଅଛି। ଆଉ ସେଇଦିନ ବି ଆପଣଙ୍କର ଗଜଲକ୍ଷ୍ମୀ ପୂଜା, ବିଶେଷ କରି ଗଜଲକ୍ଷ୍ମୀ ପୂଜାରେ ପୂର୍ଣ୍ଣିମା ତିଥି ରାତିରେ ରହିବା ଦରକାର, କାରଣ ସେଦିନ କୋଜାଗର ବ୍ରତ, ଜାଗର ରହି ସମସ୍ତେ ଏଇ ଓଷାଟା କରିଥାନ୍ତି। ତେଣୁକରି ଆପଣମାନେ, ମୁଁ ଆପଣଙ୍କୁ ପାଞ୍ଜିରେ ହିଁ ଦେଖେଇଦେଲି। ଦେଖନ୍ତୁ, ସବୁ ଲେଖା ହେଇଛି କୁମାର ପୂର୍ଣ୍ଣିମା ବା କୁମାର ଉତ୍ସବ 6 ଅକ୍ଟୋବର ସୋମବାର। ତ ତେଣୁକରି ଆପଣ ପୂର୍ଣ୍ଣିମା ତିଥି ସନ୍ଧ୍ୟାବେଳେ 6 ଅକ୍ଟୋବର ସୋମବାର ଦିନ ରହୁଥିବାରୁ ଆପଣ ସୋମବାର ଦିନ ହିଁ 6 ଅକ୍ଟୋବର ସୋମବାର ଦିନ କୁମାର ପୂର୍ଣ୍ଣିମା ବୋଲି ଗ୍ରହଣ କରିବେ। ଏଠି ଆପଣ ନିଜେ ଦେଖନ୍ତୁ, ଚତୁର୍ଦ୍ଦଶୀ ଏକୋଦ୍ଦିଷ୍ଟ ଓ ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ପ୍ରାବଣ ଶ୍ରାଦ୍ଧ। ଦେଖନ୍ତୁ, ଲେଖା ହେଇଛି ଅଦ୍ୟ କୁମାର ଉତ୍ସବ ମାନେ ପୂର୍ଣ୍ଣିମା, ମାନେ ଏଦିନ କୁମାର ଉତ୍ସବ ପୂର୍ଣ୍ଣିମା ମଧ୍ୟ ମାନେ କୁମାର ପୂର୍ଣ୍ଣିମା ମଧ୍ୟ ଗ୍ରହଣ କରାଯିବ। ତା ସହିତ ସେଦିନ ଆପଣଙ୍କର ଗଜଲକ୍ଷ୍ମୀ ପୂଜା ମଧ୍ୟ ରହିଛି। ଦେଖନ୍ତୁ, ଆମେ ଜାଣିଛେ ପୂର୍ଣ୍ଣିମା ପରେ ହିଁ ଆପଣଙ୍କର କାର୍ତ୍ତିକ ବ୍ରତ ଆରମ୍ଭ। ଦେଖନ୍ତୁ, ତାପରେ ସେଇଥିପାଇଁ 7 ଅକ୍ଟୋବର ମଙ୍ଗଳବାର ଦିନ ଆପଣଙ୍କର କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ ହେଇଯାଉଛି। ଏବେ ଜାଣିପାରିଲେ କେଉଁ ଦିନ ଆପଣଙ୍କର କୁମାର ପୂର୍ଣ୍ଣିମା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।